ଆସ ଆସ ମୋ ମିଛ ସ୍ୱାମୀ, ଏ ମିଛର ବାସର ଘରକୁ ମୁଁ ତମକୁ ଆମନ୍ତ୍ରଣ କରୁଛି, ଆସ। ଏଇ ଦେଖ, ଜଳୁଛି ମିଛ ରାତିର ମିଛ ବାସର ଦୀପ। ମୁଁ ତମକୁ ନିମନ୍ତ୍ରଣ କରୁଛି, ଭିତରକୁ ଆସ।
ମିଛ ବାସର ଦୀପ ଲିଭିଗଲା ମ୍ୟାଡମ, ସ୍ୱାଗତର ଆବଶ୍ୟକତା ନାହିଁ। ଚାଷୀ ହଳୁଆ ମଣିଷଟେ ମୁଁ, କେବଳ ମୋ ଭାଇ ପାଇଁ ଏତେ ବଡ଼ ବୋଝ ମୋ କାନ୍ଧକୁ ନେଇଛି। ତଥାପି ଏ ମିଛ ବାସର ଦୀପକୁ ଧରି ଶପଥ କରୁଛି ମ୍ୟାଡମ, ଏଇ ବର୍ଷକ ଭିତରେ ତମେ ମୋଠୁ ଯାହା ବି ଚାହିଁବ, ଯଦି ମୋ ପାଖରେ ଥାଏ ଦେବି।
ତମେ ସତ କହୁଛ? ମୁଁ ଯାହା ମାଗିବି ତମେ ମତେ ଦବ?
5 ଲକ୍ଷ ଟଙ୍କା ନେଇଛି ମ୍ୟାଡମ, ଗୋଟାଏ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ଆଉ ଏଇ ବର୍ଷକ ଭିତରେ ତମେ ଯାହା ବି ସୁଖ ଚାହିଁବ, ଯଦି ମୋ ପାଖରେ ଥାଏ ଦେବି।
ମୁଁ ଚାହୁଁଛି।
କଣ ଚାହୁଁଛ କୁହ?
ମୁଁ ଚାହୁଁଛି।
ତମେ ଯାହା ଚାହିଁବ, ଯଦି ମୋ ଶକ୍ତି ଭିତରେ ଥାଏ ମୁଁ ଦେବି ମ୍ୟାଡମ।
ମୁଁ ଚାହୁଁଛି ତମେ ଘର ଛାଡି ଚାଲିଯାଅ। ଯାଅ ଏଠୁ, ଚାଲିଯାଅ, ଯା ଏଠୁ। ଆରେ ଆରେ, କହୁ କହୁ ତୁମେ ଚାଲି ଯାଉଛ। ଆସ, ଭିତରକୁ ଆସ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୁମ ବିବାହ କରିଛି। ତମେ ଚାହିଁଥିଲେ ଗୋଟା ଜାବଡ଼ା ମାରି ମୋ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଶୋଷି ନେଇ ପାରିଥାନ୍ତ, କାରଣ ତମେ ମୋ ସ୍ୱାମୀ।
ମିଛ, ସତ କେବଳ ଏଇଆ ଯେ 5 ଲକ୍ଷ ଟଙ୍କା ନେଇଛି, ଗୋଟାଏ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ଆଉ ଏଇ ବର୍ଷକ ଭିତରେ ତମେ ଯାହା ବି ସୁଖ ଚାହିଁବ, ଯଦି ମୋ ସାମର୍ଥ୍ୟ ଭିତରେ ଥାଏ ମୁଁ ଦେବି ମ୍ୟାଡମ।
ତାହେଲେ ଶୁଣ, ଆଜି ରାତିରେ ତମେ ମୋ ଦେହଟାକୁ ଛୁଇଁ ପାରିବନି। ମୋ ଗୋରା ତକ ତକ ଦେହଟାକୁ ଆଖି ପୁରେଇ ଦେଖିବ ସିନା, ହେଲେ ଛୁଇଁବା ଆଉ କେବେ ବି ଇଚ୍ଛା କରିବନି, କାରଣ ତମ ଅରିଜିନାଲ ସ୍ୱାମୀ ନୁହଁ, ତମ କିଣା ହେଇଥିବା ସ୍ୱାମୀ।
ହେଲା ଯେ, ହେଲେ ବ୍ରାହ୍ମଣର ମନ୍ତ୍ରଧ୍ୱନି, ହୋମ ନିଆଁ, ସାତ କଳସ ଆଠ ଦୀପ, ସାଇ ପଡ଼ିଶା, ଏସବୁ କଣ ମିଛ ମ୍ୟାଡମ?
ହଁ, ମିଛ, ମିଛ ହେଇଥାଇପାରେ, କିନ୍ତୁ ଏତିକି ମନେ ରଖ, ତମେ ମୋ ଦେହଟାକୁ କେବେ ବି ଛୁଇଁ ପାରିବନି।
ଦରକାର ନାହିଁ ମ୍ୟାଡମ ତମର ଏ ଦେହ ସୁଖ। ଏ ସୁଗନ୍ଧିତ ଫୁଲରେ ସଜା ଯାଇଥିବା ଏ ବାସର ବିଛଣା ବି ମୋର ଦରକାର ନାହିଁ। ଚାଷୀ ହଳୁଆ ମଣିଷଟେ ମୁଁ, ଏଇ ଚଟାଣ ଉପରେ ମୁଁ ରାତି ରାତି କଟେଇ ଦେଇ ପାରିବି ମ୍ୟାଡମ, ପାରିବି।
ଆରେ ବାহ, ଏତେ ଶୀଘ୍ର ତମେ କଥାଟା ଗ୍ରହଣ କରିନବ ତା ମୁଁ ଭାବିନଥିଲି। ମୁଁ ତ ଭାବିଥିଲି ତମେ ଯାଇ ବାପାଙ୍କ ପାଖରେ ଫେରାଦ ହବ।
ନାଇଁ ମ୍ୟାଡମ, ଏଇଟା କେମିତି ହବ? ଆମେ ପରା ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀର ଗୋପନ କଥା ଚାରି କାନ୍ଥ ଭିତରେ ରହିବା ଉଚିତ। ତା ଛଡ଼ା ତମ ବାପା ମୋ ପାଇଁ ତ ଚଳନ୍ତି ଭଗବାନ, ତାଙ୍କ ଦୁଃଖ ମୁଁ ବଢେଇବାକୁ ଚାହେଁନି ମ୍ୟାଡମ।
ମୁଁ ତ ଭାବିଥିଲି ଗାଉଁଲିଆ ମଫସଲିଆ ହଳୁଆଟା, ଯେ କି ବାସ ରାତି ବିଷୟରେ କିଛି ବି ଜାଣିନଥିବ। ମୁଁ ବି ଭାବୁଛି ମୋ ଜୀବନ ତମ ପାଖରେ ମାତ୍ର ଗୋଟାଏ ବର୍ଷ, ସେ ଗୋଟାଏ ବର୍ଷକୁ ମୁଁ କାଟିବି କେମିତି?
ତାମାନେ ଗୋଟାଏ ବର୍ଷ ପରେ ବି ତମେ ବଞ୍ଚିବ?
ହୁଁ, ବଞ୍ଚି ଯାଇପାରେ। ତମେ ପରା ମୋ ସତ୍ୟବାନ। ସତ୍ୟବାନ ହେଇ ସାବିତ୍ରୀ କଣ ଯମ ପାଖରୁ ଫେରେଇ ଆଣିପାରିବନି? କୁହ, ତମେ କଣ ପାରିବନି?
ଇଏ ତ ଅବାଞ୍ଛିତ ପ୍ରଶ୍ନ। ଏ ପ୍ରଶ୍ନର କି ଉତ୍ତର ମୁଁ ଦେବି ମ୍ୟାଡମ?
ସେ ଉତ୍ତର ମୁଁ ତମକୁ ଦେବି। ଗୋଟାଏ ବର୍ଷ ତ ମତେ ଏତେ ସ୍ୱାମୀ ସୁଖ ଦବ ଯେ ମୁଁ ଭାବି ମତେ 100 ବର୍ଷର ସୁଖ ମିଳିଗଲା। ଏତେ ଭଲ ପାଇବା ଦବ ଯେ ମୁଁ ମରିବାକୁ ଟିକେ ବି ଡରିବିନି।
ତମରି କାନ୍ଧରେ ମଶାଣିକି ଯିବି, ଐଶ ଲକ୍ଷଣୀ ହେଇ ମରିବି। ଏଇଟା ଗୋଟେ ନାରୀ ପାଇଁ କମ ବଡ଼ ଭାଗ୍ୟର କଥା?
ନିଶ୍ଚୟ ନିଶ୍ଚୟ।
ତମେ ତ ମୋ ଭାଗ୍ୟ ବିଧାତା। ଆସ ଆସ ମୋ ପାଖକୁ ଆସ। ଆରେ, ତମେ ତ ଭୟ କରୁଛ କାହାକୁ? ଏ ଟିକେ ପୂର୍ବରୁ ମୁଁ ତମକୁ ପରୀକ୍ଷା କରୁଥିଲି, ତମେ ସେ ପରୀକ୍ଷାରେ 100ରୁ 100 ନମ୍ବର ରଖିଛ। ଆସ।
ମ୍ୟାଡମ।
ଆସ ମୋ ପାଖକୁ।
ନାଇଁ ନାଇଁ ମ୍ୟାଡମ, ନାଇଁ।
କଣ ମତେ ଛୁଇଁବାକୁ ତମ ମନରେ ବିକାର ଭାବ ଆସିଛି? କାହିଁକି ନା ମୁଁ ଜଣେ କ୍ୟାନ୍ସର ପେସେଣ୍ଟ।
ସେ ବିକାର ଫିକାର ଭାବ ନାହିଁ, ମତେ ଭୟ ଲାଗୁଛି।
କଣ ପାଇଁ ଭୟ ଲାଗୁଛି? ଦେଖ, ଏ ଟିକେକୁ ଖୁସି କଣ ମତେ ଦେଇପାରିବନି? ତମେ କଣ ମୋ ଶେଷ ଇଚ୍ଛା ପୂରଣ କରିବନି?
ହେ ଭଗବାନ!
ଆସ ଆସ ମୋ ପାଖକୁ ଆସ।
ତମେ ସତ କହୁଛ ମ୍ୟାଡମ?
ହୁଁ, ସତ କହୁଛି, ବିଶ୍ୱାସ କର। ଆସ ଆସ ମୋ ପାଖକୁ ଆସ ଆସ। ଇଡିଏଟ, ବାମଣ ଏଇ ଚାନ୍ଦକୁ ହାତ ବଢ଼ାଇବାକୁ ସାହସ କରୁଛୁ? ତୁ କେମିତି ଭାବିଲୁ ବେ ଏ ମୀରା ତୋତେ ସ୍ୱାମୀ ଭାବରେ ଗ୍ରହଣ କରିବ? ତୁ ଗୋଟେ ମାମୁଲି ଚାଷୀ, ଆଉ ଏ ମୀରା ଏ ରାଜବାଟୀର ରାଣୀ। ତୁ କୋଉଠି, ମୁଁ କୋଉଠି, ତୁ କିଏ, ମୁଁ କିଏ? ରାତି ପାଇଲା ପର୍ଯ୍ୟନ୍ତ ତତେ ଏ ଚଟାଣ ଉପରେ ରାତି କଟାଇବା ପାଇଁ ପଡିବ। ଆଉ ଘରେ କଣ ଘଟୁଛି କିଛି ଦେଖିବୁନି, କିଛି ଶୁଣିବୁନି। ତୁ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇଯା।
ହେଇ ଯା ନୁହଁ ମ୍ୟାଡମ, ହେଇ ସାରିଛି। 5 ଲକ୍ଷ ଟଙ୍କା ନେଇ ଯୋଉଦିନ ଏ ଘରେ ବନ୍ଧା ପଡ଼ିଲି, ସେଇଦିନଠୁ ମୁଁ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହେଇ ସାରିଛି ମ୍ୟାଡମ। ଏ ମ୍ୟାଡମ, ମୁଁ କିଛି ଦେଖିପାରୁନି, ମୁଁ କିଛି କହିପାରୁନି, ମୁଁ କିଛି ଶୁଣିପାରୁନି।
ପାଗଳ କୋଉଠିକା!
ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ଏ ମ୍ୟାଡମ, ମୁଁ କିଛି ଦେଖିପାରୁନି, କିଛି ଶୁଣିପାରୁନି, କିଛି କହିପାରୁନି।
ଆଜି ଏଇଠି ଏଇ ଘରେ ମୋର ବାସ ରାତି ହବ, ମୋ ମିଛ ସ୍ୱାମୀ ସହିତ ନୁହଁ, ମୋ ସତ ସ୍ୱାମୀ ସହିତ। ତୁ ଜାଣିବାକୁ ଚାହୁଁଛୁ ନା ମୋ ସତ ସ୍ୱାମୀ କିଏ? ତୋର ସେ ଇଚ୍ଛା ବି ମୁଁ ପୂରଣ କରିବି। ଆସ ଆସ ମୋର ସତ ସ୍ୱାମୀ। Come on, come on darling.
ଆଜିର ଏ ମିଛ ବାସର ରାତିରେ ତୋର ଏ ମିଛ ସ୍ତ୍ରୀ ସହିତ ସତ ବାସର ରାତି କରିବ ତାର ଏ ସତ ସ୍ୱାମୀ। ଆଉ ତୁ କେବଳ ଚନ୍ଦ୍ରସେନା ହେଇ ସବୁ ଦେଖିବୁ।
ଏଇ ପରା ମୋର ପ୍ରଥମ ପ୍ରେମ, ମୋ ମନର ମଣିଷ।
ଦେଖ ରେ ଚନ୍ଦ୍ରସେନା।
ବାବୁ।
ଦେଖ ତା ମଥାର ସିନ୍ଦୁର। ଏ ଦୁନିଆ ଜାଣିଛି ତୁ ହଉଛୁ ତା ସ୍ୱାମୀ, କିନ୍ତୁ ତା ସିନ୍ଦୁର କହିବ ମୁଁ ହଉଛି ତା ସ୍ୱାମୀ। ତୁ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତା ମଥାରେ ସିନ୍ଦୁର ଦେଇଛୁ, କିନ୍ତୁ ଏ ରାତି ଆଜି ସାକ୍ଷୀ ରହିବ ଆମ ସମ୍ପର୍କର। କାଲି ସକାଳ ହଉ, ଏ କୂଳ ଦୀପକୁ ପଚାରିବୁ ଆଜି ରାତିର କଥା, ଏ କାନ୍ଥକୁ କହିବୁ ତୋ ମନର ଦୁଃଖ, ଆଉ ନିଜ ମନକୁ ଏତିକି କହି ବୁଝେଇ ଦବୁ, ସ୍ୱାମୀ ଆସିଥିଲା ରାତିକ ପାଇଁ।
ସ୍ୱାମୀ ଆସିଥିଲା ରାତିକ ପାଇଁ, ସ୍ୱାମୀ ଆସିଥିଲା ରାତିକ ପାଇଁ।
ସ୍ୱାମୀ ଆସିଥିଲା ସ୍ୱାମୀ ଆସିଥିଲା ରାତିକ ପାଇଁ।
ସ୍ୱାମୀ ଆସିଥିଲା ରାତିକ ପାଇଁ, ସ୍ୱାମୀ ଆସିଥିଲା ରାତିକ ପାଇଁ।